ପ୍ରତିଯୋଗିତା 2023ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରେମୁଣା ବ୍ଲକ ଅଧୀନସ୍ଥ ଖନ୍ତାପଡ଼ା ଥାନା ଅନ୍ତର୍ଗତ କୁଳିଗାଁ ଗ୍ରାମରେ ଥିବା ହାଟପୋଖରୀ ପଡ଼ିଆଠାରେ ସ୍ୱର୍ଗତ ଯୁବ କ୍ରୀଡ଼ାବିତ୍ ବସନ୍ତ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହାବୀର ଭଲିବଲ ଟିମ୍ ଆନୁକୂଲ୍ୟରେ ଭଲିବଲ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସଭାପତି ପାର୍ଥସାରଥୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଉପକୂଳ ସୁରକ୍ଷା ମଞ୍ଚର ମହାସଚିବ ତଥା ଯୁବ ସମାଜସେବୀ ବଂଶୀଧର ଦଳେଇ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିବା ସହିତ ଗ୍ରାମାଞ୍ଚଳରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କର ବିକାଶ ନିମନ୍ତେ ପଞ୍ଚାୟତ ବା ବ୍ଲକ ସ୍ତରରେ ସେମାନଙ୍କ ନିମନ୍ତେ କ୍ରୀଡ଼ାଭିତ୍ତିଭୂମିର ବିକାଶ ଆବଶ୍ୟକ ବୋଲି ତାଙ୍କ ଉଦ୍ବୋଧନରେ ପରିପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ପ୍ରତ୍ୟହ ପଦକ୍ଷେପ ନେବାକୁ ତାଙ୍କ ଉଦ୍ବୋଧନରେ ମତ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କୁଳିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଭାସିନୀ ମଣ୍ଡଳ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ହାଟ ପଡ଼ିଆରେ ଅନୁଷ୍ଠିତ ଥିବା ରାତ୍ର ଭଲିବଲ ପ୍ରତିଯୋଗିତା ଆୟୋଜନକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ପ୍ରତିଯୋଗିତା ରେବଡ଼ବିଲ ଫାଇଟର, ସଜନାଗଡ଼, ନୂଆପୁର ଫାଇଟର, ଇଞ୍ଜୁଡ଼ି, ମହାବୀର ଫାଇଟର, ବ୍ଲାକ୍ ପାନ୍ଥେର 6 ଗୋଟି ଦଳ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବଡ଼ବିଲ ଫାଇଟର ଏବଂ ସଜନାଗଡ଼ ଖେଳାଳିମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। 6 ଗୋଟି ଟିମ୍ଙ୍କ ମଧ୍ୟରୁ ବିଜେତା ଦଳ ବଡ଼ବିଲ ଫାଇଟର ଏବଂ ରନର୍ସ ଅପ୍ ଦଳ ସଜନାଗଡ଼ ହୋଇଥିଲେ। ବିଜୟୀ ଦଳ ଓ ରନର୍ସ ଅପ୍ ଦଳଙ୍କୁ ବହୁମାନ ଆକାରରେ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ହିମାଂଶୁ ଶେଖର ମଣ୍ଡଳ, ଶତାବ୍ଦୀ ରାଉତ, ପ୍ରଣବ କୁମାର ଜେନା, ଶରତ ବିନ୍ଧାଣୀ, ଅମରଜିତ ମଣ୍ଡଳ, ଜଗଦୀଶ ରାଉତ, ସଞ୍ଜୀବ ରାଉତ, ଅକ୍ଷୟ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଅଛି, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର। ଆଜି ବି ଯେଉଁ ଇଣ୍ଟରନ୍ୟାସନାଲ୍ ହୁଅନ୍ତୁ ବା ନ୍ୟାସନାଲ୍ ଲେଭେଲରେ ଯେଉଁ ପ୍ଲେୟାର ମାନେ ପ୍ରତିଷ୍ଠିତ ଅର୍ଜନ କରୁଛନ୍ତି ବା ସୁନାମ ଅର୍ଜନ କରୁଛନ୍ତି, ସେମାନେ ବେସିକାଲି ଗ୍ରାମାଞ୍ଚଳରୁ ହିଁ ଯାଇକରି ମାନେ ପ୍ରତିଷ୍ଠିତ ହେଉଛନ୍ତି ଏବଂ ଖ୍ୟାତି ଲାଭ ଅର୍ଜନ କରୁଛନ୍ତି। ସହରର ଲୋକମାନେ ବ୍ୟସ୍ତ ଏବଂ ଅର୍ଥ ପଛରେ ଦୌଡ଼ୁଥିବା ବେଳେ ଗ୍ରାମାଞ୍ଚଳର ଯେଉଁ ଆମର ଯୁବ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି, କ୍ରୀଡ଼ାବିତମାନେ ରହିଛନ୍ତି, ତାଙ୍କୁ ଆମେ ଉତ୍ସାହିତ କରିବା ଦରକାର। ସେଥିପାଇଁ ମୁଁ ଆମର ଯେଉଁ ମହାବୀର ଅନୁଷ୍ଠାନ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି, ଆୟୋଜନକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଏଭଳି ଯେଉଁ ସାହସିକ ପଦକ୍ଷେପ ନେଇଛନ୍ତି, ଏହା ପ୍ରକୃତରେ ପ୍ରଶଂସା ଯୋଗ୍ୟ। ଆଗକୁ ଏଭଳି ଜାରି ରଖନ୍ତୁ। ସମସ୍ତ କ୍ରୀଡ଼ାବିତମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନମସ୍କାର।
ମଲ୍ଲିକ, କୁଳିଗାଁ ଲୋକ।
ଆଜି କ'ଣ ପ୍ରୋଗ୍ରାମ ହେଉଛି ଆପଣଙ୍କର?
ଆଜି ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯାହାକି ଯେଉଁ ଟିକିନା ମିଶ୍ର ବୋଲି ଆମର ଜଣେ ଦକ୍ଷ ଖେଳାଳି ଥିଲେ। ସେ ସବୁବେଳେ ଯୁବପିଢ଼ିମାନଙ୍କୁ କଣ୍ଟ୍ରୋଲ କରୁଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ତେଣୁ ଟୁର୍ଣ୍ଣାମେଣ୍ଟଟି ଯେମିତି ପ୍ରତିବର୍ଷ ଉଜ୍ଜୀବିତ ହୋଇ ରହିବ, ଏହା ହିଁ ମୁଁ କାମନା କରୁଛି।
ପରିଚୟଟା ଟିକେ ଦେବେ?
ଉଦୟ ମିଶ୍ର, କୁଳିଗାଁ ଗ୍ରାମବାସୀ ଜଣେ।
ଆଜି କ'ଣ ମହାବୀର କ୍ଲବ ତରଫରୁ ଯେଉଁ ପ୍ରୋଗ୍ରାମଟା ହେଉଛି, କ'ଣ ପାଇଁ ହେଉଛି, କ'ଣ ଉଦ୍ଦେଶ୍ୟ ନେଇକି ହେଉଛି, କ'ଣ?
ଆମର ଗହଣରେ ଜଣେ ଯୁବକ ବସନ୍ତ ମିଶ୍ର, ଯିଏକି ମୋ ସାନ ଭାଇ, ସିଏ ନାହାନ୍ତି। ସିଏ ମାର୍ଚ୍ଚ ମାସ 13 ତାରିଖରେ ଇହଧାମ ତ୍ୟାଗ କରିଛନ୍ତି। ତ ଏଠିକାର ଯୁବଗୋଷ୍ଠୀମାନେ ତାଙ୍କ ସହିତ ଭଲ ସମ୍ପର୍କ ତାର ଥିଲା। ତ ସିଏ ନଥିବା ଯୋଗୁଁ ତାହାରି ଉଦ୍ଦେଶ୍ୟରେ ତାର ସ୍ମୃତିଟାକୁ ରଖିବା ଏଠିକାର
ନୂଆପୁର ଏବଂ ଇଞ୍ଚୁଡ଼ି ମଧ୍ୟର
ଯୁବକମାନେ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛନ୍ତି।
କେତେଟି ଟିମ୍କୁ ନେଇ କରାହେଉଛି?
6ଟି ଟିମ୍କୁ ନେଇ କରୁଛନ୍ତି। ମୁଁ ଟିକେ ଯେଉଁମାନେ ଏଠାରେ ଅଛନ୍ତି, ଯେଉଁମାନେ ଯେଉଁ ଯୁବଗୋଷ୍ଠୀ, ତାଙ୍କ ନାଁ ଟିକେ ନେବାଟା ଠିକ୍ ହେବ। ମୁନା, ଗଣେଶ, ରାଜୁ, ଏମାନେ ଏଥିରେ ମୁଖ୍ୟତଃ ଭାବେ, ଜୟନ୍ତ ଭାଇ, ଆମର ବଗା ଭାଇ, ସେମାନେ ସମସ୍ତେ ଏଠିକାର ଯୁବଗୋଷ୍ଠୀ ଥିବା ଯୋଗୁଁ ସେମାନେ ଏଇ ଜିନିଷଟିକୁ ଆଗକୁ ନେଉଛନ୍ତି ଏବଂ ଆମେ ଭାବୁଛୁ ପ୍ରତ୍ୟେକ ବର୍ଷ ଏଇଭଳି ଆୟୋଜନ କରି ତାର ସ୍ମୃତିଟାକୁ ରକ୍ଷା କରିବୁ। ଧନ୍ୟବାଦ।
ଅନୁଷ୍ଠାନ ଆନୁକୂଲ୍ୟରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏଥିରେ ମୋଟ 6 ଗୋଟି ଦଳ ଆଖପାଖ ଅଞ୍ଚଳରୁ ଅଂଶଗ୍ରହଣ କରିଛନ୍ତି। ଏଥିରେ ଯେଉଁମାନେ କୃତିତ୍ୱ ଲାଭ କରିବେ, ସେମାନଙ୍କୁ ଆର୍ଥିକ ସ୍ୱରୂପ ପୁରସ୍କାର ରାଶି ଦିଆଯିବ। ଏବଂ ମୁଁ ଆଶା ରଖିବି ଯେ ଆମର ଗ୍ରାମାଞ୍ଚଳର ଯୁବ କ୍ରୀଡ଼ାବିତମାନେ ଏମାନେ ଉତ୍ସାହିତ ହେବା ଦରକାର। ପ୍ରତ୍ୟେକ ଗ୍ରାମାଞ୍ଚଳ ହେଉ କିମ୍ବା ବ୍ଲକ ସ୍ତରରେ ଆମର କ୍ରୀଡ଼ା।